କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ 5ଟି ସରକାରୀ ଉଚ୍ଚ ବିଦ୍ୟାଳୟ ତୁମୁଡିବନ୍ଧରେ ଛାତ୍ରଛାତ୍ରୀ ଓ ପୋଲିସଙ୍କ ମଧ୍ୟରେ ସୁସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ତୁମୁଡିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଆଶୁତୋଷ ଜେନା, ସମ୍ମାନିତ ଅତିଥି ରୂପେ ରାଜ୍ୟପାଳ ପୁରସ୍କୃତ ବରିଷ୍ଠ ଶିକ୍ଷକ ଶ୍ରୀ ଉମେଶ ଚନ୍ଦ୍ର ଦଣ୍ଡସେନା, ସମାଜସେବୀ ଲକ୍ଷ୍ମୀଧର ସାହୁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜନାର୍ଦ୍ଦନ ପାଣିଗ୍ରାହୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଆଶୁତୋଷ ଜେନା ଛାତ୍ରଛାତ୍ରୀଙ୍କୁ ପୋଲିସ ଜୀବନ ବିଷୟରେ ଜଣାଇଥିଲେ ଓ ପୋଲିସ ସମସ୍ତଙ୍କର ସୁବିଧାରେ କିପରି ଠିଆ ହୋଇଥାଏ, ପୋଲିସ କିପରି ଲୋକଙ୍କୁ ସୁରକ୍ଷା ଦିଅନ୍ତି ଓ ଜଣେ ସାଧାରଣ ଲୋକ କିପରି ପୋଲିସ ପାଖକୁ ସାହାଯ୍ୟ ପାଇଁ ଆସିଥାଏ, ସେ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ଏହି ସମୟ ହେଉଛି ସେମାନଙ୍କ ଜୀବନର ଲକ୍ଷ୍ୟ ବିଷୟରେ ଚିନ୍ତା କରିବା। ବର୍ତ୍ତମାନ ତମେ ଯେଉଁ ଲକ୍ଷ୍ୟ ନେଇ ପାଠୟନ କରିବ, ଭବିଷ୍ୟତରେ ସେହିପରି ଜୀବନ ବଞ୍ଚିବ। ଯଦି ଏହାପରେ ଅତିଥିମାନଙ୍କ ହସ୍ତରେ ପୁରସ୍କାର ବିତରଣ କରାଯାଇଥିଲା ଓ ଛାତ୍ରଛାତ୍ରୀ ସମୂହ ସାଇବର ସଚେତନା ଓ ରୋଡ ସୁରକ୍ଷା ବିଷୟରେ ନୃତ୍ୟ ମାଧ୍ୟମରେ ସଚେତନ କରାଇଥିଲେ ଓ କିପରି ଆମ ଅଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ସେଥି ନିମନ୍ତେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀଚନ୍ଦ୍ର ପରାସେଠ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.